ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ସଡ଼କ ସଚେତନତା କାର୍ଯ୍ୟକ୍ରମ। ରାସ୍ତାରେ ଯାଉଥିବା ଲୋକଙ୍କୁ ରାକ୍ଷୀ ପିନ୍ଧାଇ ସଡ଼କ ସୁରକ୍ଷା ନେଇ ସଚେତନ କରାଉଛନ୍ତି। ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ ଛକରେ ଏହି କାର୍ଯ୍ୟକ୍ରମ ଚାଲିଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ରୂପେ ଆଜି ପରିବହନ ବିଭାଗର ଗୋଟେ ଭିନ୍ନ ପ୍ରୟାସରେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛନ୍ତି। ଭିଜୁଆଲ ଦେଖାଇବାକୁ ଚାହିଁବି, କିଛି ସମୟ ପୂର୍ବରୁ ଯେଭଳି ଭାବେ ଲୋକଙ୍କ ଗହଳି ଥିଲା, ଟ୍ରାଫିକ୍ ରହିଥିଲା ଏବଂ ଲୋକ ଯେଉଁମାନେ ଗାଡ଼ି ଚଲେଇକି ଯାଉଛନ୍ତି ସେମାନଙ୍କୁ ସଡ଼କ ସୁରକ୍ଷା ପ୍ରତି ସଚେତନ କରିବା ପାଇଁ ଭିନ୍ନ ପ୍ରୟାସ କରାଯାଉଛି। ଏବଂ ଏଠି ଆପଣ ଦେଖିପାରିବେ, ଟ୍ରାଫିକ୍ ଏସିପି ଠାରୁ କମିଶନର ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ବାର୍ତ୍ତା ରହୁଛି। ପ୍ରତିକ୍ରିୟା ମଧ୍ୟ ନେବା ଚେଷ୍ଟା କରିବା।
କରାହେଉଛି ଏବଂ ପ୍ରତ୍ୟେକ ବୁଧବାର ରବିବାର ଦିନ ଆମେ ଚେକିଂ କରୁଛୁ, ବ୍ରେଥ୍ ଆନାଲାଇଜର ନେଇକି ଚେକିଂ କରୁଛୁ। ସେଟାକୁ और ଜୋରଦାର କରିବୁ और ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବୁ କି କେମିତି ଆମେ ଆକ୍ସିଡେଣ୍ଟ କମେଇବା। ନିୟମ ପାଳନ କରିଲେ ଆକ୍ସିଡେଣ୍ଟ ନିଶ୍ଚୟ କମିବ।
ରାକ୍ଷୀ ପୂର୍ଣ୍ଣିମାକୁ ଆଜି ଭିନ୍ନ ଢଙ୍ଗରେ ଆପଣମାନେ ପାଳୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ସୁରକ୍ଷାର ସହିତ ଘରକୁ ଫେରନ୍ତୁ। କଣ କହିବେ?
ଏ ଆମର ରୋଡ ସେଫ୍ଟି ମେସେଜ। ଆମେ ଭାବିଲୁ ଯଦି ଭଉଣୀମାନେ କହିବେ, ଆମେ ତ ସବୁଦିନ କହୁଛୁ, ବଟ୍ ଆଜିକା ଦିନ, ଆଜି ପବିତ୍ର ଦିନରେ ଯଦି ଭଉଣୀମାନେ କହିବେ ତ ସମସ୍ତ ନିଶ୍ଚୟ ହିଁ ପାଳନ କରିବେ। ତ ସେ ପାଇଁ ଏ ଗୋଟେ ପ୍ରଚେଷ୍ଟା କରାହେଇଛି। ଆଶା କରୁଛି ଲୋକମାନେ ସମସ୍ତ ପ୍ରେରିତ ହେବେ, ଭଉଣୀମାନେ ଯାହା କହୁଛନ୍ତି ସେଇଟାକୁ ପାଳନ କରିବେ, ନିୟମର ପାଳନ କରିବେ।
ଶୁଣୁଥିଲେ, ଯାହା କହୁଥିଲେ, ପରିବହନ ବିଭାଗର ଏ ପ୍ରଚେଷ୍ଟା ସହିତ ସମସ୍ତଙ୍କୁ ଯୋଡ଼ାଯାଉଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ଗାଡ଼ିରେ ଯାଉଛନ୍ତି ତାଙ୍କୁ ମଧ୍ୟ ରାକ୍ଷୀ ବନ୍ଧାଯାଉଛି ଏବଂ କୁହାଯାଉଛି ଯେ ଆପଣ ସଚେତନତା ସହିତ ଗାଡ଼ି ଚଲାନ୍ତୁ ଏବଂ ଯେଭଳି ଭାବେ ଦୁର୍ଘଟଣାକୁ ରୋକାଯାଇପାରିବ ସେଭଳି ପ୍ରୟାସ କରାଯାଉଛି। ଆପଣ ଦେଖିପାରୁଥିବେ ରାସ୍ତାରେ ଯେଉଁ ଲମ୍ବା ଗାଡ଼ି ଲାଗିଛି ଏବଂ ଟ୍ରାଫିକରେ ପରିବହନ ବିଭାଗ କୁହନ୍ତୁ କିମ୍ବା ଓମ୍ ଶାନ୍ତିର ଯେଉଁ ମହିଳାମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଗୋଟେ ଭିନ୍ନ ଢଙ୍ଗରେ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରୁଛନ୍ତି। କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ମ୍ୟାଡ଼ାମ, ହାତରେ ରାକ୍ଷୀ ଏବଂ ରାକ୍ଷୀ ମିଠା ସହିତ ଆଜି କଣ ସଚେତନ କରୁଛନ୍ତି ସମସ୍ତଙ୍କୁ?
ରୋଡ ସେଫ୍ଟି ଆୱାରନେସ୍ ଉପରେ କି ସମସ୍ତେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ଫୋର୍ ହ୍ୱିଲରରେ ସିଟ୍ ବେଲ୍ଟ ଲଗେଇକି ଗାଡ଼ି ଚଲାନ୍ତୁ। ରୋଡ ସେଫ୍ଟି ପାଇଁ ଆମେ ଆୱାରନେସ୍ କରୁଛୁ।
ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମେ ମଧ୍ୟ ଭିଜୁଆଲ ଟିକେ ଦେଖିବାକୁ ଚେଷ୍ଟା କରିବା, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ରାକ୍ଷୀ ବାନ୍ଧିକି କିଭଳି ଭାବେ ସଚେତନ କରାଯାଉଛି। ଏଇଠି କିଛି ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନ ଛକରୁ ସିଧାସଳଖ ଦୃଶ୍ୟ ହେଉଛି, ଯୋଉଠି ପରିବହନ ବିଭାଗ ସହିତ ଯୋଉ ରହିଛନ୍ତି କର୍ମୀମାନେ, ଓମ୍ ଶାନ୍ତିର ସଦସ୍ୟମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଲୋକଙ୍କୁ ହାତରେ ରାକ୍ଷୀ ବାନ୍ଧି ଏ ସଚେତନ ଦଉଛନ୍ତି। ଦେଖନ୍ତୁ, କେବଳ ରାକ୍ଷୀ ନୁହଁ, ମିଠା ମଧ୍ୟ ଖୁଆଉଛନ୍ତି। ଜଣେ ଭାଇଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଏବଂ କିଭଳି ଭାବେ ଆଜିର ଦିନକୁ ଗୋଟେ ଭିନ୍ନ ଢଙ୍ଗରେ ସଡ଼କ ସୁରକ୍ଷାର ବାର୍ତ୍ତାକୁ ବାଢୁଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଗୋଟେ ଭିନ୍ନ ପ୍ରୟାସ କରାଯାଉଛି ଯେ ଆପଣମାନଙ୍କୁ ରାକ୍ଷୀ ବନ୍ଧାଯାଉଛି ଏବଂ ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦେବ ବୋଲି କୁହାଯାଉଛି। କେମିତି ପାଳିବେ ଆପଣ?
କିଛି ଦିଅନ୍ତୁନି, ଟିକେ କଲ୍ ଅଛି ତ।
କଣ କଥା ମାନିବାକୁ ଆପଣ ଦେଖନ୍ତୁ ଗୋଟେ ଭିନ୍ନ
ବିଲକୁଲ, ଗୋଟିଏ ପଟେ ରାକ୍ଷୀ ପୂର୍ଣ୍ଣିମା ତ ଅପରପକ୍ଷେ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଇପାରିବ ସେ ଦିଗରେ ପ୍ରୟାସ କରୁଛି ବାଣିଜ୍ୟ ଏବଂ ପରିବହନ ବିଭାଗ। ବହୁତ ବହୁତ ଧନ୍ୟବାଦ ଅନିତା, ତମାମ ସୂଚନା ପାଇଁ।